ବଇପାରିଗୁଡ଼ା ଅଞ୍ଚଳରେ ପ୍ରବଳ ବର୍ଷା, ମୁଖ୍ୟ ରାସ୍ତାରେ ଉପୁଡ଼ି ପଡ଼ିଥିବା ବିରାଟ ଗଛକୁ ସଫା କଲେ ଅଗ୍ନିଶମ ବିଭାଗ। କୋରାପୁଟ ଜିଲ୍ଲାରେ ବାତ୍ୟା ଗୁଲାବର ପ୍ରଭାବ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ବଇପାରିଗୁଡ଼ା ଅଞ୍ଚଳରେ ଯାଇଥିବା ରାଞ୍ଚି ବିଜୟୱାଡ଼ା ମୁଖ୍ୟ ରାଜପଥରେ ବଇପାରିଗୁଡ଼ା ଠାରୁ ମାତ୍ର 2 କିଲୋମିଟର ଦୂରରେ ରାସ୍ତା ଉପରେ ଏକ ବିରାଟକାୟ ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ ହୋଇଥିବା ଜାଣି ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଥାନା ଅଧିକାରୀ ଈଶ୍ୱର ତାଣ୍ଡି, ଏସ୍ଆଇ ଅସିତ କୁମାର ବଳବନ୍ତ ରାୟଙ୍କ ଉପସ୍ଥିତିରେ ବଇପାରିଗୁଡ଼ା ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସହ କର୍ମଚାରୀମାନେ ପ୍ରବଳ ବର୍ଷା ସତ୍ତ୍ୱେ ରାସ୍ତା ସଫା କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ।